ପ୍ରଦୂଷଣରୁ ମୁକ୍ତି ଓ ତୈଳ ଦରରୁ ରିହାତି ପାଇଁ ସାରା ବିଶ୍ୱରେ ଏବେ ପ୍ରଚଳନ ହେଉଛି ଇଭିର ଦମଦାର ଶକ୍ତି। ସଠିକ୍ ସଞ୍ଚାଳନ ଓ ଉପଯୁକ୍ତ କାର୍ଯ୍ୟକ୍ଷମ ପାଇଁ ଲୋକେ ପେଟ୍ରୋଲ ଗାଡ଼ିକୁ ଛାଡ଼ି ବ୍ୟାଟେରୀ ଗାଡ଼ିକୁ ଆପଣାଉଛନ୍ତି।
ପୁଷ୍ପଲତା। ଆଜ୍ଞା, ଗାଡ଼ି ବହୁତ ଭଲ ଆଉ ଡିଜାଇନଠୁ ମଡ଼େଲ ପର୍ଯ୍ୟନ୍ତ ବହୁତ ଭଲ ଲାଗିଲା। ଆଉ ପ୍ରାଇସ୍ ବି କମ୍ ଅଛି, ପଲ୍ୟୁସନ୍ ଫ୍ରି ଅଛି। ଆମ ଘରେ ବି ଆପଣ ଚାର୍ଜ କରି ଲଗେଇ ପାରିବେ। ପେଟ୍ରୋଲ ପାଇଁ ଆପଣଙ୍କର କିଛି ଚିନ୍ତା ରହିବନି। ଆଉ ମୋତେ ହ୍ୱାଇଟ୍ ଆଉ ଗ୍ରେ କଲର୍ଟା ବହୁତ ପସନ୍ଦ ହେଲା। ସବୁ କଲର୍ ମୋର ପସନ୍ଦ ଆସିଛି, କିନ୍ତୁ ହେଲେ ବି ମୋତେ ଗ୍ରେ କଲର୍ଟା ବହୁତ ବେଶୀ ପସନ୍ଦ ଆସିଲା, ସେଥିପାଇଁ ସେଇଠି ନେଇଛି ଆଉ।
ସେଥିପାଇଁ ମାର୍କେଟରେ ବର୍ତ୍ତମାନ ବହୁ ନାମୀ ଦାମୀ କମ୍ପାନୀର ଚାହିଦା ବଢ଼ୁଛି। ଗ୍ରାହକଙ୍କ ମନପସନ୍ଦ ଅନୁଯାୟୀ ଫିଚର୍ସ ଏବଂ ୱାର୍କିଂ କାପାସିଟି ଭ୍ୟାରି କରୁଛି, ଯାହାକୁ ଦୃଷ୍ଟିରେ ରଖି ଆମ୍ପିୟର ଗ୍ରାହକଙ୍କୁ ଅନେକ ଗୁଡ଼ିଏ ଇଭିର ଡେଭଲପ୍ ଓ ଟେକ୍ନୋଲୋଜି ଭେଟି ଦେଉଛି, ଯାହାର ବ୍ୟବହାର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଅଫିସରଙ୍କ ମନପସନ୍ଦ ଭଳି କାର୍ଯ୍ୟ କରୁଛି। ତେଣୁ ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ଯାଜପୁର ରୋଡର ଆମ୍ପିୟର ଇଭି ବିଶ୍ୱାସ ଭଜନ ହୋଇପାରିଛି। ବର୍ତ୍ତମାନ ଏହି ଇଭି କମ୍ପାନୀ ନୂତନ ବର୍ଷ ପାଇଁ ଭେଟି ଦେଇଛି ବମ୍ପର ଅଫର।
ମୁଁ ଅମର ଅଗ୍ରୱାଲ, ASM, area sales manager, Grips Electric Mobility ଓଡ଼ିଶାରେ। ଆମେ ଆଜି ଯାଜପୁରରେ ଆମର ନୂଆ ଡିଲରସିପ୍ ଇନଗୁରେସନ୍ ହେଲା 16 ତାରିଖରେ ଆମର ଗ୍ରିପ୍ସ ଇଲେକ୍ଟ୍ରିକ୍ ମୋବିଲିଟିର। ଆଉ ଏଇଟା ଇଲେକ୍ଟ୍ରିକ୍ ଟୁ ହ୍ୱିଲର, ଯେଉଁଟାକି ଆମେ ଅଲ୍ ଇଣ୍ଡିଆରେ ନମ୍ବର 6 ପୋଜିସନରେ ଅଛୁ ଆଉ ଓଡ଼ିଶାରେ ଆମେ ନମ୍ବର 5th ପୋଜିସନରେ ଅଛୁ। ଆପଣ ଜାଣିଛନ୍ତି ପଲ୍ୟୁସନଟା କେମିତି ମାପି ଯାଉଛି। ଆପଣଙ୍କର ଦିଲ୍ଲୀରେ ଦେଖୁଥିବେ କି ଅଲଗା ବଡ଼ ସହରରେ ଦେଖୁଥିବେ। ତ ଆମକୁ ଗଭର୍ଣ୍ଣମେଣ୍ଟ ଯେମିତି ନିୟମ ଦେଉଛି, ସେଇ ହିସାବରେ ଆମକୁ ବି ଆଜ୍ ଏ ନାଗରିକ ଆମକୁ ବି ଏଇଟା ଆପଣ ନିଜ ରୋଲଟା ଆମେ ନିଭେଇବାର ଅଛି କି ଆମେ ଯେତେ ପ୍ରଦୂଷଣକୁ ଭଲ ରଖିବ, ତ ଆମ ନେକ୍ସଟ ପିଢ଼ି ବି ସେତେ ଆରାମରେ ନିଶ୍ୱାସ ନେଇପାରିବ, ସବୁ କରିପାରିବ। ଆସନ୍ତୁ, ଆମେ ଗ୍ରିପ୍ସ ଇଲେକ୍ଟ୍ରିକ୍ ମୋବିଲିଟିରେ ଆମର ମଡ଼େଲ ଅଛି ମ୍ୟାଗ୍ନସ୍ ନିଓ ଗ୍ରାଣ୍ଡ ଆଣ୍ଡ ନେକ୍ସସ୍ EX and ST। ଆଉ ଆମର ନନ୍ ରେଜିଷ୍ଟର୍ଡ ବି ରହୁଛି, ଯେହେତୁ ବୟସ୍କ ଲୋକ ହଉ କି ଲେଡ଼ିଜ୍ ମାନଙ୍କୁ ଦରକାର କି ଆପଣଙ୍କୁ ଯେଉଁଥିରେ କି ଲାଇସେନ୍ସ ଦରକାର ନାହିଁ, ସେଇଟା ବି ଅଛି ରିଓ 80।
ଏହାର ସ୍ୱତ୍ୱାଧିକାରୀ ଗ୍ରାହକମାନଙ୍କ ମନପସନ୍ଦ ଓ ଇଭି ଗାଡ଼ିର ବ୍ୟବହାର ପାଇଁ ନବବର୍ଷ ଉପଲକ୍ଷେ ବିଭିନ୍ନ ଅଫର ଓ ଉପହାର ଭେଟି ଦେଉଛି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଲିଡ୍ କରୁଛି। ଏବେ ଆମର ଏବେ ଯାଜପୁରରେ ଏମ୍ପିୟର ସୋରୁମ୍ ଏବେ ଖୋଲିଲା। ଏମ୍ପିୟର ବହୁତ ଭଲ ବ୍ରାଣ୍ଡ, ତା ବିଷୟରେ କିଛି କହିବା କିଛି ଦରକାର ନାହିଁ। Powered by Grips Electric Mobility. ଆଉ ଏବେ ତ ଓପନିଂରେ ଅଫର୍ ବି ଚାଲିଛି, ରିପବ୍ଲିକ୍ ଡେ ପାଇଁ ଅଫର୍ ଚାଲିଛି। ସେକେଣ୍ଡ କଥା ହେଲା ଏଇଆ ଯେ ଗାଡ଼ି ବହୁତ ମଜବୁତ ଅଛି, ଗାଡ଼ିର ଡ୍ୟୁରେବିଲିଟି ବହୁତ ଭଲ, ବ୍ୟାଟେରୀ କ୍ୱାଲିଟି ବହୁତ ଭଲ, ମାଇଲେଜ ପ୍ରାୟ କମ୍ପାନୀ ଯାହା କ୍ଲେମ୍ କରୁଛି ତାଠୁ ଅଧିକା ବି ଆସୁଛି। ଆଉ ଯାହା କଷ୍ଟମର ମାନେ ଏପର୍ଯ୍ୟନ୍ତ ଯାହା ତାଙ୍କ ଆଡ଼ୁ ରେସ୍ପନ୍ସ ଦେଇଛନ୍ତି, ବାକି ବଡି ଫାଇବର ସବୁ କ୍ୱାଲିଟି ଏକଦମ ମସ୍ତ ଅଛି।